ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଭୋଟ ଚୋରି ପ୍ରେମରେ ପଡ଼ିଯାଇଛନ୍ତି। ଏହି ଭୋଟ ଚୋରିକୁ ସେ ଛାଡ଼ି ପାରୁନାହାନ୍ତି। ବିଜେପି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ଭୋଟ ଚୋରି ଅଭିଯୋଗ ଆଣି ସାରା ଦେଶରେ ଭୋଟର ସଚେତନତା ଯାତ୍ରା ଚଳାଇଥିବା ରାହୁଲ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ବି ଭୋଟ ଚୋରି ହୋଇଥିବା ଅଭିଯୋଗ ଆଣିଲେଣି। ଗତକାଲି ଅନୁଷ୍ଠିତ ଏହି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭୋଟ ଚୋରି ପାଇଁ ଜିତିଥିବା କହିଲେଣି ରାହୁଲ। ଏହାକୁ ନେଇ ବିଜେପି କହିଛି, ରାହୁଲ ଲଜିକ ଚୋରି କରିବା ଛାଡ଼ିଦେଲେ ସବୁ ଠିକ୍ ହୋଇଯିବ। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ବିରୋଧ କରିଥିଲେ ରାହୁଲ। ତାମିଲନାଡୁରେ କିଛି ଭୋଟରଙ୍କୁ ନେଇ ସେ ମୋଦିଙ୍କୁ ଭୋଟ ଚୋରି ଅଭିଯୋଗରେ ଛନ୍ଦିଥିଲେ। ବିହାର ଭୋଟର ତାଲିକା ସଂଶୋଧନ କରି ମୋଦି ଭୋଟ ଚୋରି କରିବାକୁ ଯୋଜନା କରିଥିବା ବି କହିଲେ। ଏଥିରେ ନିର୍ବାଚନ କମିଶନ ସାମିଲ ଥିବା ଅଭିଯୋଗ ଆଣିଲେ ରାହୁଲ। ନିର୍ବାଚନ କମିଶନ ରାହୁଲଙ୍କୁ ଲିଖିତ ଅଭିଯୋଗ ଦାଖଲ କରିବାକୁ କହିଲେ, ମାତ୍ର ରାହୁଲ ସେଥିରୁ ଦୂରେଇ ଗଲେ। କହିଲେ, କହିଦେଲି ତଦନ୍ତ କର ଓ ଧର। ମାତ୍ର ନିର୍ବାଚନ କମିଶନ ଲିଖିତ ଅଭିଯୋଗକୁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ ମୋଦିଙ୍କ ଭୋଟ ଚୋରିକୁ ନେଇ ରାହୁଲ ସାରା ଦେଶରେ ଆନ୍ଦୋଳନ ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି। ସବୁଠି ଭୋଟର ସଚେତନତା ଯାତ୍ରା ଆରମ୍ଭ କରି ଲୋକଙ୍କୁ ବିଜେପି ଭୋଟ ଚୋରି କରି ସରକାର କରୁଥିବା କହୁଛନ୍ତି। କଂଗ୍ରେସ ତାର ସମସ୍ତ ଶକ୍ତି ଖଟାଇ ଭୋଟ ଚୋରି ନେଇ ଲୋକଙ୍କ ମନରେ ପ୍ରଶ୍ନ ତିଆରି କରିବାକୁ ଲାଗିଛି। ହେଲେ ରାହୁଲଙ୍କ କଥାକୁ ସେପରି ଗ୍ରହଣୀୟତା ମିଳୁନାହିଁ, ଯାହାଦ୍ୱାରା ରାହୁଲ ତାଙ୍କ ଅଭିଯାନ ଜାରି ରଖିଛନ୍ତି। ଏହି ଅଭିଯୋଗ ମଧ୍ୟରେ ମଙ୍ଗଳବାର ହୋଇଥିଲା ଉପରାଷ୍ଟ୍ରପତି ନିର୍ବାଚନ। ସେଥିରେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଖଣ୍ଡ ଭୋଟରେ ହରାଇଥିଲେ। ମୋଟ 788 ଭୋଟରୁ ସାତଟି ଏମ୍ପି ପଦ ଖାଲି ରହିଛି। ବିଜେଡି ସମେତ ବିଭିନ୍ନ ଦଳର 14 ଜଣ ପ୍ରାର୍ଥୀ ଅନୁପସ୍ଥିତ ରହିଛନ୍ତି। ଏହା ବ୍ୟତୀତ 15ଟି ଭୋଟ ନାକଚ ହୋଇଛି। ମୋଟ 752 ଖଣ୍ଡ ବୈଧ ଭୋଟ ରହିଛି। ସେଥିରୁ ଇଣ୍ଡି ମେଣ୍ଟ ପ୍ରାର୍ଥୀ 300 ଭୋଟ ପାଇଥିବା ବେଳେ ଏନଡିଏ ପ୍ରାର୍ଥୀ 452 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଏହାପରେ ଏହି ଫଳାଫଳକୁ ବି ରାହୁଲ ସମାଲୋଚନା କରିଛନ୍ତି। କଂଗ୍ରେସ ସମ୍ମୁଖରେ ସମସ୍ତ ଭୋଟ ପରିଚାଳନା ହୋଇଥିବା ବେଳେ ରାହୁଲ ଏଥିରେ ବି ଭୋଟ ଚୋରି କଥା କହିଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ରାହୁଲଙ୍କୁ ଅଟ୍ଟହାସ୍ୟ କରାଗଲାଣି। ରାହୁଲ ଭୋଟ ଚୋରି ଶବ୍ଦର ପ୍ରେମରେ ପଡ଼ିଯାଇଥିବା କେହି କେହି କହିଲେଣି। ଅନ୍ୟପକ୍ଷରେ ରାହୁଲ ଲଜିକ ଚୋରି କରୁଛନ୍ତି, ତାକୁ ବନ୍ଦ କରିଦିଅନ୍ତୁ, ସବୁ ଠିକ୍ ହୋଇଯିବ ବୋଲି ବିଜେପି କହୁଛି। ଦେଖାଯାଉ ରାହୁଲ ଉପରାଷ୍ଟ୍ରପତି ନିର୍ବାଚନରେ ଆଣିଥିବା ଭୋଟ ଚୋରି ଅଭିଯୋଗ ଗ୍ରହଣୀୟ ହେଉଛି ନା ରାହୁଲଙ୍କୁ ଭୋଟ ଚୋରି ଦିୱାନା ବୋଲି କୁହାଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।